ସାୟଲ, କଳିଙ୍ଗ ଟିଭି ରିପୋର୍ଟର ଦିଦି ହିସାବରେ ମୋତେ ସୁଯୋଗ ଦେବାରୁ ବହୁତ ବହୁତ ଧନ୍ୟବାଦ। ଆମ ଗାଁରେ ଗୋଟେ ପୂଜା ହେଉଛି, ଅଳାଝରି ଗାଁରେ। ସେଟା 3 ଦିନ ହେଲାଣି ସେ ପୂଜା ହେଉଛି। ଛୋଟରୁ ବଡ଼ ମଣିଷ ଯାକେ ସମସ୍ତେ ସବୁ ଲୋକ ଆସୁଛନ୍ତି ଏଠି, ଖାଇବା ପିଇବା କରିକି ବି ଯାଉଛନ୍ତି। ଏଠି ରାତି ହେଲେ ବହୁତ ଭିଡ଼ ଜମୁଛି। ସେ ମେଳା ବି ପଡ଼ିଛି, ଦୋକାନ ବି ପଡ଼ିଛି। ସମସ୍ତେ ଏଇଠି କୀର୍ତ୍ତନ ଭଜନ ସବୁ ବି ଆରାମସେ ବସିକି କରୁଛନ୍ତି। ଆସନ୍ତୁ ଦେଖିବା ଭିତରେ ଆମର କ'ଣ ହେଉଛି।
ଏଠି ହରିହାଟ ହେଉଥିବାରୁ ମୁଁ ଆସିଛି ଏଇ ଗାଁକୁ। ଭଲ ଲାଗୁଛି। ଏଠି ସବୁ ଆଧ୍ୟାତ୍ମିକ ପରିବେଶ ହେଇଛି। ଗାଁ ଯାକ ପୁରା ଗାଁର ପୁରା ଏକତା ଏଠି ଅଛି। ସମସ୍ତେ ଗାଁ ଲୋକ ପୁରା ଏକ ମନରେ ଏକ ଚିତ୍ତରେ ଏ ପ୍ରୋଗ୍ରାମଟି କରୁଛନ୍ତି। ଯାହା ହଉ, ଆମ ଗାଁରେ ଏତେ ଖୁସି, ଏତେ ମାନେ ଲୋକ ଥାଇକି ସୁଦ୍ଧା ଝଗଡ଼ା କଳି ଝଗଡ଼ା କିଛି ନାହିଁ। ସେମିତି ପୁରା ଏକ ହେଇକି ସବୁ କରୁଛନ୍ତି। ସେତିକି ଦେଖିକି ଖୁସି ଲାଗୁଛି।
ଠାକୁରଙ୍କର ବହୁତ ମାନେ ଏଇଟା ଗୋଟେ ମାନେ ଏ ଗାଁଟି ହେଉଛି ଗୋଟେ ଆଧ୍ୟାତ୍ମିକ ମାନେ ଇଏ। ତାପରେ ଗାଁଟା ଗୋଟେ ପବିତ୍ର ସ୍ଥାନ। ମାନେ ପୂର୍ବରୁ ଆମର ଯେଉଁ ଯମୁନା ଦାସ ବାବା ଥିଲେ, ସେମାନେ ଗାଁର ନାଁ ଦେଇଥିଲେ ମାନେ ହରିହାଟ। ଯାହା ହଉ, ଗାଁର ଗୋଟେ ଏତେ ବଡ଼ ଯଜ୍ଞର ଆୟୋଜନ ଏ ଗ୍ରାମବାସୀ ତଥା ଏ ବାବାଙ୍କର, ଆମର ଯମୁନା ଦାସ ବାବାଙ୍କର, ତାଙ୍କରି ଆଶୀର୍ବାଦ, ତାଙ୍କରି ଇଏରେ ଏଇ ବିରାଟ ଯଜ୍ଞର ଗୋଟେ ଆୟୋଜନ ହେଇଛି। ଗାଁର ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି। ଗ୍ରାମର ଝିଅ ବୋହୂ ଯିଏ ଯୁଆଡ଼େ ଅଛନ୍ତି ସବୁ ଚାକିରି ସମସ୍ତେ ଏଠି ଆସିକି ଏକତ୍ରିତ ହେଇଛନ୍ତି। ଆଉ ଗାଁର ଗୋଟିଏ ସ୍ଥାନରେ ରୋଷେଇବାସ ହେଉଛି। ସମସ୍ତେ ଗାଁର କେଉଁଠି କିଛି ଗାଁର ସମସ୍ତେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ଭୋଜନ ଏଠି ହେଉଛି।
ବିଶ୍ୱଶାନ୍ତି ହରିହାଟ ମହାଯଜ୍ଞ ପ୍ରଭୁ ଶ୍ରୀନିବାସଙ୍କର ଆୟୋଜନ ଚାଲିଛି। ପ୍ରବଳ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ଏଠି ଆମର ଦେଖିପାରୁଥିବେ ଆପଣ, ମଣ୍ଡପରେ ବର୍ତ୍ତମାନ ଚରୁ ଅନ୍ନ ଚାଲିଛି। ପ୍ରବଳ ମାତ୍ରାରେ ଭିଡ଼। ଆମର ଚାରିପାଖ ଗ୍ରାମରୁ ଲୋକମାନେ ଆସି ପ୍ରବଳ ଭିଡ଼ ହେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସେପଟେ ସନ୍ଧ୍ୟାବେଳେ ଚାଲୁ। ଆମର ଦିନକୁ ପ୍ରାୟ 5000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ଖାଇବା ପାଇଁ।
ଏ ହରିହାଟ ମହାଯଜ୍ଞ ହେଉଛି ଉଦାସ ପନ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଯାହାକି ଆମର ଅଣାଝରି ଗ୍ରାମବାସୀଙ୍କ ସହଯୋଗରେ ହେଉଛି। ଆଉ ତାକୁ ତତ୍ତ୍ୱାବଧାନ କରୁଛନ୍ତି ଆମର ବ୍ରହ୍ମଚାରୀ ଅରବିନ୍ଦ ଦାସ। ତେଣୁ ଏଠି ପ୍ରତ୍ୟେକ ଦିନ 5000ରୁ 6000 ଲୋକ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରି ଯାଉଛନ୍ତି। ସନ୍ଧ୍ୟା ହେଲେ ଲୋକମାନେ ଏଠି ଆସି ବୁଲାବୁଲି କରୁଛନ୍ତି। ଏ ଭାବପ୍ରବଣ ପରିବେଶରେ ବୁଲି ପ୍ରଭୁଙ୍କ ଆରାଧ୍ୟ କାମନା କରୁଛନ୍ତି।
ଯଜ୍ଞ 3 ଦିନ ହେଲା ହେଇଛି। ଏ ଯଜ୍ଞରେ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 5000 6000 ଲୋକ ଡେଲି ଖାଇବା ଯେ ଶାନ୍ତି ଶୃଙ୍ଖଳାରେ ଖାଉଛନ୍ତି ଏବଂ ଠାକୁରଙ୍କର ନାମ ଯଜ୍ଞ, କୀର୍ତ୍ତନ, ଭଜନ, ଘିଅ ପୋଡ଼ା ସବୁ ତ ଚାଲିଛି। ରାତିରେ କିନା ଆମର ଭଜନ କୀର୍ତ୍ତନ ନାନା ପ୍ରୋଗ୍ରାମ, ନାନା ପ୍ରୋଗ୍ରାମ ହୋଇଯାଇଛି। ଲୋକମାନେ ବହୁତ ଲୋକ ସଂଖ୍ୟା ବାହାରେ ଚାରି ଲୋକରୁ ଆସୁଛନ୍ତି।
ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଏଠି ତଳେ ବସେଇ ଶାଳପତ୍ରରେ ଖଲି କିଣିକି ଆଣି ଆମେ ଏଠି ଲୋକଙ୍କୁ ବସେଇ ଖାଇବାକୁ ଦେଉଛୁ, ଯେଉଁଟାକି ଏଇଟା ସବୁଠୁ ଶାନ୍ତି ଏବଂ ଲୋକମାନଙ୍କ ପାଣି ପିଇବାର ସୁବିଧା କରାଯାଇଛି, ଖାଦ୍ୟର ସୁବିଧା କରାଯାଇଛି, କୌଣସି ଲୋକର କୌଣସି ଅସୁବିଧା ହେଉନାହିଁ। ଆଉ ଏଇ ଯେଉଁ ଆମର ଚାଲିଛି ଯଜ୍ଞ, ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ସହାନୁଭୂତି ଯୋଗୁଁ ଆମର ଏଠି ଯଜ୍ଞଟା ସୁଚାରୁ ରୂପେ ଚାଲି ରହିଛି।
ପୂର୍ଣ୍ଣାହୁତି ବି ବହୁତ ସାରା ଲୋକ ଖୁସିରେ ବହୁତ ଖାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ବସିକି ଖାଉଛନ୍ତି। ଆପଣମାନେ ତ ଦେଖିଥିବେ। ମୁଁ ସାୟଲ, ମୋତେ ରିପୋର୍ଟର ଦିଦି ହିସାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।